ନମସ୍କାର, ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମଣିଷ ଶରୀର ଅଛି ମାନେ ଯନ୍ତ୍ରଣା ବି ଅଛି। ତେବେ ସେ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଆମେ ପ୍ରଥମେ ପେନ୍କିଲର୍ସ ଉପରେ ନିର୍ଭର କରୁଛେ। ସେ ପେନ୍କିଲର୍ସ ନ ଖାଇକି ଆମେ କେମିତି ଆମ ଶରୀରର ଯନ୍ତ୍ରଣା ଦୂର କରିପାରିବା, ସେଇ ବିଷୟରେ ଆଜି ଆମେ ବ୍ରିଫଲି ଜାଣିବା। ଆମ ସହିତ ଅଛନ୍ତି renowned pain specialist Doctor Shobhan Kumar Rath. Sir, welcome to ସ୍ୱାସ୍ଥ୍ୟ ସମ୍ବାଦ। ସାର୍, ଯେମିତି ଆମେ ଜାଣିଛେ, ଆପଣ ଓଡ଼ିଶାର first interventional pain clinic establish କରିଛନ୍ତି। ତ ପେନ୍ କ୍ଲିନିକ୍ କ'ଣ ଆଉ ଗୋଟେ ହସ୍ପିଟାଲରେ ଗୋଟେ ପେନ୍ କ୍ଲିନିକ୍ର କ'ଣ ଭୂମିକା ରହିଛି?
ଦେଖନ୍ତୁ, ପେନ୍ କ୍ଲିନିକ୍ କହିଲେ ଗୋଟେ ଜାଗା ଯେଉଁଠିକି ମେନଲି କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। ଆମର ଦୁଇ ପ୍ରକାର ପେନ୍ ଅଛି, ଗୋଟେ ହେଲା ଆକ୍ୟୁଟ୍ ପେନ୍ ଆଉ ଗୋଟେ ହେଉଛି କ୍ରନିକ୍ ପେନ୍। ତ ଆକ୍ୟୁଟ୍ ପେନ୍ ଯେଉଁଟା ଆପଣଙ୍କର ମାଡ଼ ଲାଗିଲା ବା କୌଣସି ଗୋଟେ ଜାଗାରେ ଇଞ୍ଜୁରି ହେଲା, ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ଯେଉଁ ପେନ୍, ସର୍ଜରୀ ହେଲା ତାପରେ ପରେ ଯେଉଁଟା ରହିଲା, this is called acute pain. Acute pain ପାଇଁ ୟୁଜୁଆଲି ଆନାସ୍ଥେସିଷ୍ଟ ଅଛନ୍ତି, ଫିଜିସିଆନ୍ସ ଅଛନ୍ତି, ଯେଉଁମାନେ କି ଇମିଡ଼ିଏଟଲି ପେନ୍ କିଲର୍ସ ଦିଅନ୍ତି, ଆନାସ୍ଥେସିଆ ଡ୍ରଗ୍ ବି ଦିଅନ୍ତି, ଯେଉଁଥିରେ କି ପେନ୍ ରିଲିଫ୍ ହେଇପାରିବ। ବଟ୍ କ୍ରନିକ୍ ପେନ୍ ଯେଉଁଟାକି ଦୀର୍ଘ ଦିନ ଧରି ଲାଗି ରହିଛି, 3 weeks to almost like 6 months ପର୍ଯ୍ୟନ୍ତ ରହିଲା ପରେ ବି ପେସେଣ୍ଟର ପେନ୍ ରିଲିଫ୍ ହେଉନି, ମେଡ଼ିସିନ୍ସ ଚାଲିଛି, କନଜରଭେଟିଭ୍ ଥେରାପି ଚାଲିଛି, ତାପରେ ବି ପେନ୍ ରହୁଛି, ସେଟାକୁ ଆମେ କ୍ରନିକ୍ ପେନ୍ କହୁଛେ। ଆଉ ଏଇସବୁ chronic pain, there are varieties of chronic pain. ଆପଣ ମାନେ you can name like migraine, headache, neck pain, spondylitis, ଆମର frozen shoulder, tennis elbow, carpal tunnel syndrome ହେଲା, low back ache, sciatica pain, knee pain ଯେଉଁଟାକି ବହୁତ କମନ୍, ହିଲ୍ ପେନ୍, ଏଗୁଡ଼ା ସବୁ non cancer, second cancer pain. ତ ଏ ସବୁ ଗୁଡ଼ାକ ସେଗମେଣ୍ଟ ଆମେ ଦେଖିବାକୁ ଗଲେ these are called chronic pain. ଆଉ ଏଇସବୁ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ ପାଇଁ ହିଁ ଷ୍ଟାର୍ଟ ହେଇଥିଲା pain clinic, and this is one of the first interventional pain clinic. Interventional pain ମାନେ ହେଲା, ୟୁଜୁଆଲି ପେନ୍ କ୍ଲିନିକ୍ ଆଗରୁ ଯେଉଁଗୁଡ଼ାକ ଥିଲା, they were disposing morphine tablet ବା ଯେଉଁଟା ପେନ୍ ପାଇଁ ଖାଲି ମେଡ଼ିସିନ୍ସ ଦିଆହେଉଥିଲା। ବଟ୍ କିଛିଟା ସ୍ପେଶାଲାଇଜ୍ଡ ଇଞ୍ଜେକ୍ସନ୍ସ ଆସୁଛି, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଆସୁଛି, ଯେଉଁଥିରେ କି ନର୍ଭର ମଡୁଲେସନ୍ କରିହେବ। ସୋ ସେଇ ସବୁ ଜିନିଷ ଗୁଡ଼ାକ ପ୍ରଥମ କରି ଆରମ୍ଭ କରାଯାଇଥିଲା। So the first interventional pain clinic.
Sir, ଯେଉଁ ପେନ୍ ରିଲିଫ୍ ପାଇଁ ଆପଣ ଯେଉଁ ବି ପ୍ରୋସିଜର୍ସ ୟୁଜ୍ କରୁଛନ୍ତି, କ'ଣ କ'ଣ ସବୁ ଆସୁଛି ଟ୍ରିଟମେଣ୍ଟସ୍ ତା ଭିତରେ?
ଡିଫରେଣ୍ଟ କାଇଣ୍ଡ ଅଫ୍ ପେନ୍ର ଡିଫରେଣ୍ଟ ଟାଇପ୍ସର ଟ୍ରିଟମେଣ୍ଟ ଅଛି। ଯେମିତିକି ଆମେ ଯଦି ଏଗେନ୍ we ଯଦି ହେଡ଼୍ ଟୁ ଟୋ ଆସିବା, ସପୋଜ୍ ଆପଣଙ୍କର ଫେସିଆଲ୍ ପେନ୍ ବା ହେଡ଼େକ୍ ରହୁଛି, ସେଠି ହେଡ଼େକ୍ ଅର୍ ମାଇଗ୍ରେନ୍, ଆଟିପିକାଲ୍ ମାଇଗ୍ରେନ୍, ଯେଉଁଗୁଡ଼ାକ ଆପଣଙ୍କର ମାନେ ରେଜିଷ୍ଟାଣ୍ଟ ଭେରିଆଣ୍ଟ ଅଛି, because ଆପଣ ବହୁତ ଦିନ ହେଲାଣି ମେଡ଼ିସିନ୍ସ ଖାଉଛନ୍ତି, ତାପରେ ବି ମାଇଗ୍ରେନ୍ ଆଟାକ୍ସ କମୁନି, ଫ୍ରିକ୍ୱେନ୍ସି ବଢ଼ି ବଢ଼ି ଯାଉଛି, ସେ ଜାଗାରେ ଫେସ୍ରେ ଗୋଟେ ଜାଗାରେ ଗୋଟେ ନର୍ଭ ଅଛି, ନର୍ଭକୁ ଆବ୍ଲେଟ୍ କରିହେବ ବା ନଷ୍ଟ କରିହେବ। ଏଗେନ୍ ଟ୍ରାଇଜେମିନାଲ୍ ନ୍ୟୁରାଲଜିଆ, ଫେସ୍ରେ ଗୋଟେ କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ତ ସେଠି ବି ଯେଉଁ ପେନ୍ଟା ଆସୁଛି, ସେଥିରେ ନର୍ଭଟା ଯେଉଁଠୁ ଆସୁଛି, ସେ ନର୍ଭକୁ ସେଇ ଜାଗାରେ ପୋଡ଼ି ହେବ। ତ ଏଗୁଡ଼ାକ ରିଗାର୍ଡ଼ିଂ ଫେସିଆଲ୍ ପେନ୍। ସୋଲ୍ଡରରେ ଆସିଲା ଏବଂ ଏଲ୍ବୋରେ ଆସିଲା, ଏସବୁ ଜାଗାରେ କ'ଣ ନା ଯଦି ଆପଣଙ୍କର ପେନ୍ ହେଉଛି, ତାହେଲେ ଆପଣ ଇଞ୍ଜେକ୍ସନ୍ସ ଦେଇପାରିବେ। ଇନିସିଆଲି ଆପଣ ଷ୍ଟିରଏଡ଼ ଇଞ୍ଜେକ୍ସନ୍ସ ବି ଦିଆଯାଇପାରିବ, ଯେଉଁଟାକି ଆଗରୁ ବି ଦିଆ ହେଉଥିଲା। ଆଜିର ଟାଇମ୍ରେ ଦୁଇଟା ନୂଆ ଇନଭେନସନ୍ କହିବାକୁ ଗଲେ ଆପଣ ଗୋଟେ ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଯେଉଁଟାକି ଆପଣଙ୍କ ବ୍ଲଡ଼ରୁ ହିଁ ପ୍ଲେଟଲେଟ୍ ତିଆରି କରାହେଉଛି ଆଣ୍ଡ ଗ୍ରୋଥ୍ ଫ୍ୟାକ୍ଟର୍ସ ଦିଆଯାଉଛି, ଦେଇକି ସେଟାକୁ ଇଞ୍ଜେକ୍ଟ କରାହେଉଛି। ତ ଏଇ ଜିନିଷ ଗୁଡ଼ାକ କ'ଣ ନା ଆପଣଙ୍କର ରୁଟିନ୍ ନର୍ମାଲ୍ ଗ୍ରୋଥ୍ କରିବାରେ ଜଏଣ୍ଟ ଭିତରେ ହେଲ୍ପ କରେ। ସୋ ସେଇଟା ଆପଣଙ୍କର ଯେକୌଣସି ଜାଗାରେ ଲିଗାମେଣ୍ଟ ଟିୟର ହଉ, ମାନେ ପର୍ଟିକୁଲାରଲି ନି ହେଲା, ଏଲ୍ବୋ ହେଲା, ସୋଲ୍ଡର ହେଲା, ଏସବୁ ଜଏଣ୍ଟସ୍ ଗୁଡ଼ାକରେ, ଇଭିନ୍ ହିଲ୍ରେ ହେଲା, ଯେଉଁଟା ପ୍ଲାଣ୍ଟାର ଫାସାଇଟିସ୍ ଅଛି, ସେଠି ଦେଇହେବ। ଆଉ ଗୋଟେ ଜିନିଷ ଯେଉଁଟା ଆସିଲା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ଯେଉଁ ଯେଉଁ ଜାଗାରେ ନର୍ଭ ଗୁଡ଼ାକ ଓଭର ଆକ୍ଟିଭ୍ ହେଇକି ବା ନର୍ଭ କମ୍ପ୍ରେସନ୍ ଯୋଗୁଁ ପେନ୍ ହେଉଛି ବା ନର୍ଭ ଗୁଡ଼ାକ ଆପଣଙ୍କୁ ଡିଫଙ୍କ୍ଟ କରିବାର ଅଛି, କାରଣ ସେଇ ଏରିଆରୁ ହିଁ ପେନ୍ ଉପୁଜୁଛି, ଯେମିତିକି କ୍ୟାନ୍ସର ପେନ୍ ଅଛି, ଯେଉଁ ଏରିଆର ପେନ୍ ଅଛି ତ ସେଇ ଏରିଆର ନର୍ଭକୁ ଆମକୁ ଡିଫଙ୍କ୍ଟ କରିବାର ଅଛି। ସୋ ସେସବୁ ଜାଗାରେ ଆମେ ୟୁଜ୍ କରିପାରିବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ସୋ ଦୁଇଟା ମେନ୍ ଜିନିଷ ଯେଉଁଟାକି radio frequency ablation either conventional ହଉ କିମ୍ବା ଆପଣଙ୍କର କୁଲ୍ଡ ରେଡ଼ିଓ ଫ୍ରିକ୍ୱେନ୍ସି ଯେଉଁଟା ଆଜି ନୂଆ ଆସିଛି, କ୍ରାୟୋଥେରାପି, ଏସବୁ ଜିନିଷ ଗୁଡ଼ାକ ଯେଉଁ ନର୍ଭ ଆବ୍ଲେସନ୍ ମେଥଡ଼, ସେଇଟା ନମ୍ବର ୱାନ୍। ନମ୍ବର ଟୁ ହେଉଛି ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଏଗୁଡ଼ାକ ମେନଲି ଆଡ଼ଭାନ୍ସ ଥେରାପି ଯେଉଁଟାକି ଆଭେଲେବଲ୍ ଅଛି ପେନ୍ କ୍ଲିନିକ୍ରେ। ଆଉ ଏସବୁ ଜିନିଷ ଗୁଡ଼ାକ ହେଉଛି କ'ଣ ନା ଡେ କେୟାର ବେସିସ୍ରେ କରାହୁଏ, ପେସେଣ୍ଟର ଆଡ଼ମିସନ୍ ଦରକାର ନାହିଁ, ପେନ୍ ରିଲିଫ୍ ବି ହେଇଗଲା ଏବଂ ପେସେଣ୍ଟର ବହୁତ ବଜେଟ୍ ବି ଖର୍ଚ୍ଚ ହେଲାନି। ସୋ ଇନ୍ ଏ we ଆଉ ଏଜ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ମାନେ in any age we can do and number of times B repeat କରିପାରିବା, ମାନେ ଥରେ, ଦୁଇଥର, ଚାରିଥର। We don't have any side effects. ଆମେ ଯେତେ ଥର ଚାହିଁଲେ ବି ଏଗୁଡ଼ାକ ରିପିଟ୍ କରିପାରିବା। So this is the beauty.
ଏହାର କିଛି ବି ସାଇଡ୍ ଇଫେକ୍ଟସ୍ ନାହିଁ?
କିଛି ନାହିଁ।
ତ ଏଇ ପ୍ରୋସିଜର ସବୁ କେତେ ଆଫୋର୍ଡେବଲ୍? ଗୋଟେ ସାଧାରଣ ଲୋକ କ'ଣ ଏସବୁକୁ ଇଜିଲି ଆଭେଲ୍ କରିପାରିବ?
ଆଜିର ଟାଇମ୍ରେ କହିବାକୁ ଗଲେ ଏସବୁ ଜିନିଷ ଗୁଡ଼ାକ ଆଫୋର୍ଡେବଲ୍, କାହିଁକି ଆଗରୁ କ'ଣ ନା ଆମର କୌଣସି ପ୍ରକାର କାର୍ଡ଼ ବା ଇନ୍ସୁରାନ୍ସ ଏଗୁଡ଼ା କଭର୍ କରୁନଥିଲା। ବଟ୍ ରିସେଣ୍ଟଲି ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଗୁଡ଼ାକ ଆକ୍ସେପ୍ଟ ହେଇଯାଇଛି। So all the insurance sector are covering this kind of procedures. ତା ସାଙ୍ଗରେ ଆମର ଷ୍ଟେଟ୍ରେ, ଯେମିତି ଓଡ଼ିଶାରେ ପାର୍ଟିକୁଲାରଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ବି ଏସବୁ ଜିନିଷ ଆଭେଲେବଲ୍ ଅଛି। ସୋ ଯେକୌଣସି ସ୍ତରର ଲୋକ ଯେଉଁମାନେ ସପୋଜ୍ ନର୍ମାଲ୍ ବି ଖର୍ଚ୍ଚ କରିପାରିବେନି, ସେମାନେ ସେ କାର୍ଡ଼ ଥ୍ରୁରେ ଆସିକି କରିପାରିବେ। ସପୋଜ୍ ଆପଣଙ୍କର ସେ କାର୍ଡ଼ ବି ନାହିଁ ଆଣ୍ଡ ଇନ୍ସୁରାନ୍ସ ବି ନାହିଁ, ଦେନ୍ ଅଲସୋ ଏଗୁଡ଼ାକ ଏତେ କଷ୍ଟଲି ଜିନିଷ ନୁହେଁ ଯେଉଁଟାକି ନର୍ମାଲ୍ କ୍ୟାସ୍ ପେଇଂ ପେସେଣ୍ଟ କରିପାରିବନି। ମାନେ ପ୍ରିଟି ଆଫୋର୍ଡେବଲ୍, ଯେଉଁଟାକି ସମସ୍ତେ କରିପାରିବେ।
ସାର୍, ଏଇସବୁ ଯେଉଁ ପ୍ରୋସିଜର୍ସ, ଏଇଟା ଗୋଟେ ପର୍ମାନେଣ୍ଟ ଟାଇମ୍ ପାଇଁ ମାନେ ପେନ୍କୁ ଶରୀରକୁ ଦୂର କରୁଛି ନା କିଛି ଗୋଟେ ଟେମ୍ପରାରୀ ୟାର ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଡ୍ୟୁରେବିଲିଟି ରହିଛି? Sir, ଇଏ ତ ଯେତେ କ୍ରନିକ୍ ରୋଗ ସବୁ ବିଷୟରେ ଆମେ କଥା ହେଉଥିଲେ, ତ କ୍ୟାନ୍ସର ଗୋଟେ ଯେମିତି ଆମେ ଜାଣିଛେ ଗୋଟେ ବହୁତ ମାରାତ୍ମକ ରୋଗ, ତ ଏଇସବୁ ପେନଲେସ୍ ପ୍ରୋସିଜିଅରରେ କ୍ୟାନ୍ସର ଟ୍ରିଟମେଣ୍ଟ କେମିତି ହୁଏ?
କ୍ୟାନ୍ସର ପେନ୍ ପାଇଁ ଦୁଇଟା ଜିନିଷ। ଗୋଟେ pain and palliative care department ସେଇଥିଲାଗି ଥାଏ ୟୁଜୁଆଲି ସବୁ କ୍ୟାନ୍ସର ଡିପାର୍ଟମେଣ୍ଟ ସାଙ୍ଗରେ। ୟାର କାମ ହେଉଛି ମେନଲି ପେନ୍ ରିଲିଫ୍ କରିବା through intervention, and the second aspect is palliative care. Palliative କେୟାରର main କାମ ହେଲା ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍, ଯେତିକି ଦିନ ବି ବଞ୍ଚିକି ରହୁଛି, ତାର କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିବ। ତ ସେଇଥିଲାଗି ଡେ ୱାନ୍ରୁ, ମାନେ କୁହାଯାଏ ଯେ within 8 weeks of diagnosis of disease ଆପଣ ୟୁଜୁଆଲି ଗୋଟେ ପ୍ୟାଲିଏଟିଭ୍ କେୟାର ୟୁନିଟ୍ ସାଙ୍ଗରେ କଥା ହୁଅନ୍ତୁ, ସୋ that gradual ଫେଜ୍ରେ ଯେତିକି ଯେତିକି ଆପଣଙ୍କର ଟ୍ରିଟମେଣ୍ଟ ବଢ଼ିବ, ତାର ସାଇଡ଼୍ ଇଫେକ୍ଟ ବି ବଢ଼ିବ। ପେନ୍ ଆପଣଙ୍କର କ୍ୟାନ୍ସର ପାଇଁ ହୁଏ, କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ କେମୋଥେରାପି ପାଇଁ ବି ହେଇପାରିବ, ରେଡ଼ିଓଥେରାପି ପାଇଁ ବି ହେଇପାରିବ। ସୋ ତା ପାଇଁ ଯାହା ଯାହା ଯେତେବେଳେ ଦରକାର, we can do. ତା ସାଙ୍ଗରେ ଯଦି ମେଡ଼ିସିନ୍ସ, ପ୍ୟାଚେସ୍, ଟ୍ୟାବଲେଟ୍ ଏସବୁ ପରେ ବି ଆପଣଙ୍କର କମୁନି, ଦେନ୍ କେତେଟା ସ୍ପେସିଫିକ୍ ଇଞ୍ଜେକ୍ସନ୍ସ ଦିଆଯାଏ, ଯେଉଁଗୁଡ଼ାକ ସପୋଜ୍ ଯେଉଁ ଏରିଆରେ ଅଛି, ଏବେ ଲିଭର ଆଣ୍ଡ ଗଲ୍ ବ୍ଲାଡର ଏରିଆରେ ଆପଣ ସିଲିଆକ୍ ପ୍ଲେକ୍ସସ୍ ଗୋଟେ ନର୍ଭ ଅଛି, ଯଦି ସେଇ ନର୍ଭକୁ ଆପଣ ଇଞ୍ଜେକ୍ସନ୍ସ ଦେଇକି ପୋଡ଼ି ଦିଆଗଲା, ମାନେ simple alcohol or radio frequency ଦ୍ୱାରା ପୋଡ଼ି ଦିଆଯାଇପାରିବ, ଯେଉଁଥିରେ କି ଡିଜିଜ୍ ତ ରହିବ, ତାର ଟ୍ରିଟମେଣ୍ଟ ତା ବାଟରେ ଚାଲିଥିବ, ବଟ୍ ଆପଣ ପେନ୍ ଅନୁଭବ କରିବେ। ସୋ କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗ, ଯେଉଁଥିରେ କି ଲୋକଙ୍କର ଡର ଥାଏ ଟ୍ରିଟମେଣ୍ଟ ପାଇଁ, ସେଠି ଯଦି ପେନ୍ ସାଙ୍ଗରେ ରହିଲା, patient goes into depression. So we can take away this pain part.
ତ ଆନାସ୍ଥେସିଆଠୁ ଏଇଟା କେମିତି ଡିଫର କରେ?
ୟୁଜୁଆଲି ଆନାସ୍ଥେସିଆ ଯେଉଁ ଦିଆଯାଏ, these are short lived. ମାନେ ଆପଣଙ୍କର ଯେଉଁ ଟାଇମ୍ରେ ଅସ୍ତ୍ରୋପଚାର ହେଉଛି, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ପେନ୍ ରିଲିଫ୍ ଦିଆହେଲା, ପ୍ଲସ୍ ଆପଣଙ୍କୁ ବେହୋସ କରିକି ରଖାହେଲା ଯଦି ଜେନେରାଲ ଆନାସ୍ଥେସିଆ ଦିଆହେଲା। ଯଦି ଆପଣଙ୍କର ସ୍ପାଇନାଲ ଆନାସ୍ଥେସିଆ ଦିଆହେଲା, ମାନେ ସବାରାକ୍ନଏଡ୍ ବ୍ଲକ୍, ଯେଉଁଥିରେ କି ଗୋଟେ ରିଜନ୍ ସପୋଜ୍ ବ୍ଲକ୍ କରାହେଲା, ସେଗୁଡ଼ାକର ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ଥାଏ, 6 hours, 8 hours or 12 hours maximum କାମ କରିବ। ତାପରେ ୟୁଜୁଆଲି ଯଦି ଆମେ ପମ୍ପ ନ ଲଗାଉଛେ, ସୋ that ଫେଡ୍ସ ଆୱେ। ତାପରେ ଏଗେନ୍ ନର୍ମାଲ ପେନ୍ ଆପଣଙ୍କର ଆସିପାରିବ। So that is all. Anesthesia part is limited to the hospital, but this part, once you are doing, ଏ ଜିନିଷଟା ଲଙ୍ଗ୍ ଲାଷ୍ଟିଂ ଆପଣଙ୍କର ରହିଲା। So usually this department came from anesthesia department. Anesthetist ମାନେ ହିଁ ଧୀରେ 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 ନିଜକୁ ଗୋଟେ କ୍ରନିକ୍ ପେନ୍ରେ ଯେତେବେଳେ ଡେଭଲପ୍ କଲେ, ସୋ ପେନ୍ କ୍ଲିନିକ୍
ସାର୍, ଏବେ ବି ଲୋକମାନେ ପେନ୍ ହେଲେ ପେନ୍ କିଲରକୁ ଫର୍ଷ୍ଟ ପ୍ରିଫର୍ କରୁଛନ୍ତି। ତ ଆପଣ କେମିତି ଆୱେର୍ କରିବେ ଲୋକଙ୍କୁ ଏ ପେନ୍ କ୍ଲିନିକ୍ ବିଷୟରେ?
ଦେଖନ୍ତୁ, ୟୁଜୁଆଲି ସେଇଥିଲାଗି ଆମେ pain clinic is a evolving subject ଏବେ ବି। ମାନେ ଯେମିତି ଅଦର୍ସ ଡିପାର୍ଟମେଣ୍ଟସ୍ ଅଛି ଯେଉଁଗୁଡ଼ାକ ଇଭଲ୍ଭ ଅଛି, ଆପଣ orthopedics, neurology, neurosurgery, those people know. ଆଉ ଆପଣଙ୍କର ପେନ୍ ହେଲେ ଆପଣ ସବୁବେଳେ ଏଇସବୁ ଡିପାର୍ଟମେଣ୍ଟ ପାଖକୁ ହିଁ ଯିବେ। ତ ଆମେ usually through your channel and through media, ବାକି ଆମର ଯେତିକି ଫେସବୁକ୍ ହେଲା, ଟ୍ୱିଟର ହେଲା, ଏସବୁ ଥ୍ରୁରେ ଆମେ ୟୁଜୁଆଲି ଚାହୁଁଛୁ ଯେତିକି ଲୋକମାନଙ୍କ ପାଖରେ ଏ ମେସେଜଟା ପହଞ୍ଚାଇବା ପାଇଁ ଯେ ପେନ୍ କ୍ଲିନିକ୍ is ଗୋଟେ ସ୍ପୋକ୍ ଆଣ୍ଡ ହବ୍ ଟାଇପ୍ର ମଡ଼େଲ୍, ମାନେ ଯେଉଁଟାକି ମଝିରେ ରହିଲା, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେଟ୍ କଲା। So our role is to make a perfect diagnosis and interrelate with the department so that କିଛି ବି ପୋଷ୍ଟ ସର୍ଜିକାଲ, ଏବେ ଦେଖନ୍ତୁ, ନ୍ୟୁରୋ ସର୍ଜରୀରେ ସପୋଜ୍ ଅଣ୍ଟା ସର୍ଜରୀ ହେଇଗଲା, ତାପରେ ବି ପେନ୍ ପରସିଷ୍ଟ କଲା। ଆପଣଙ୍କର ଆଣ୍ଠୁ ପ୍ରତ୍ୟାରୋପଣ ହେଇଗଲା, ତାପରେ ବି pain persist, then what you do? So department ସାଙ୍ଗରେ ଗୋଟେ ଇଣ୍ଟର କୋଅର୍ଡ଼ିନେସନ୍ ରହିଲେ ପେନ୍ ତା ପୂର୍ବରୁ ବି ତାପରେ ବି that can be taken care of in the department. And ସେଇ ଜିନିଷ ଗୁଡ଼ାକ ଡିଫରେଣ୍ଟ ଫୋରମ୍ସରେ କହିକି ଲୋକମାନଙ୍କ ପାଖରେ ବିଭିନ୍ନ ସେମିନାର ଥ୍ରୁରେ ଏସବୁ ଜିନିଷରେ ଏବଂ କେତେଟା ଚେଷ୍ଟା ଚାଲିଛି ଯେ ଏଭ୍ରି ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ଆମେ ଗୋଟେ ଗୋଟେ ସେମିନାର ପ୍ରେଜେଣ୍ଟ କରିକି ଲୋକମାନଙ୍କୁ ଏଇ ଜିନିଷ ଗୁଡ଼ାକ ଇଏ କରିବା ପାଇଁ ଯେ pain clinic is a department ଯେଉଁଠିକି ୟୁଜୁଆଲି କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। So whenever you have any kind of chronic pain, do visit a pain clinic, at least for diagnosis, not even for the treatment. The treatment ନ ବି ହେଉଛନ୍ତି ଠିକ୍ ଅଛି, but at least proper diagnosis ପାଇଁ।
ସାର୍, ଆପଣ pain clinic, first interventional pain clinic ଆପଣ ଏଷ୍ଟାବ୍ଲିଶ୍ କରିଛନ୍ତି, ଯେଉଁଟାକି ବହୁତ ଲୋକଙ୍କର ଯନ୍ତ୍ରଣାକୁ ଦୂର କରୁଛି। ଆପଣଙ୍କର ଫ୍ୟୁଚର ପ୍ଲାନ୍, ଫ୍ୟୁଚର ଗୋଲ୍ସ କ'ଣ ରହିଛି ଏ ପେନ୍ କ୍ଲିନିକ୍କୁ ନେଇକି?
ଦେଖନ୍ତୁ, ନିୟର ଫ୍ୟୁଚରରେ we are coming up with a teaching institute. ମାନେ ଆଜି ପର୍ଯ୍ୟନ୍ତ ଯାହା ବି ଥିଲା ମୁଁ ମୋ ନିଜ ବଳରେ କରି ଆସୁଥିଲି, ମାନେ ପେନ୍ର ମ୍ୟାନେଜମେଣ୍ଟ ହଉ କି ଯାହା ବି ହଉ, ପେସେଣ୍ଟ ମ୍ୟାନେଜମେଣ୍ଟ ହଉ, ସବୁ ଜିନିଷ। ତ gradually we are coming up with a institute ଯେଉଁଥିରେ କି ପେନ୍ର ସ୍ପେସିଫିକ୍ ଟିଚିଂ ଦିଆଯିବ, ଟ୍ରେନିଂ ଦିଆଯିବ ଲୋକମାନଙ୍କୁ। ଡିଫରେଣ୍ଟ ଅଲଗା ଡିପାର୍ଟମେଣ୍ଟସର ଲୋକମାନେ ବି ଆସିବେ ସେଠି ଟ୍ରେନିଂ ନେବା ପାଇଁ। ତା ସାଙ୍ଗରେ we are planning to come up with different pain clinics at district level, ଯେଉଁଗୁଡ଼ାକ ୟୁଜୁଆଲି ଆମର କଥାବାର୍ତ୍ତା ଚାଲିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯଦି if De agri, ଯେମିତିକି ପ୍ୟାଲିଏଟିଭ୍ କେୟାର ୟୁନିଟ୍ ଅଛି, ଠିକ୍ ସେମିତି pain and palliative care unit start କରିବା ପାଇଁ ଡିଫରେଣ୍ଟ ଲେଭେଲରେ, ଯେଉଁଥିରେ କି ଲୋକମାନେ ଆୱେର୍ ବି ହେବେ, plus they can get the benefit of pain clinic. So to make it, ମାନେ ଯେମିତି ନାଁ ଦିଆହେଇଛି ୟାର ପେନ୍ ଫ୍ରି ଓଡ଼ିଶା, ତ ଟାର୍ଗେଟ୍ ହେଉଛି ସେ to make Odisha pain free.
Okay, ତ ଆପଣଙ୍କୁ ଓଡ଼ିଶାରେ ସୀମିତ ରହିବାର ଅଛି ନା ଗୋଟେ ପ୍ୟାନ୍ ଇଣ୍ଡିଆ ଗୋଟେ ଭେଞ୍ଚର?
ଓଡ଼ିଶା ଏତେ ବଡ଼ ଜାଗା ଅଛି ଯେଉଁଠିକି କରିବାଟା ହିଁ difficult. So once we are completing with this, ତାପରେ ବାକି କଥା ଚିନ୍ତା କଲେ ବେଟର୍ ହେବ।
Okay, thank you so much, sir. ଆମ ସହିତ ରହିକି ଆମକୁ ପେନ୍ ଭଳିଆ ଗୋଟେ ଏତେ ସେନ୍ସିଟିଭ୍ କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମ ସହିତ ଡିସ୍କସ୍ କରୁଥିଲେ, ଯେଉଁଟାକି ଆମ ଭିଉଅରମାନଙ୍କ ପାଇଁ ବି ବହୁତ ବି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। Thank you. ଆଜି ଆମେ ଯନ୍ତ୍ରଣାରୁ କେମିତି ବିନା ପେନ୍କିଲର ସାହାଯ୍ୟରେ ମୁକ୍ତି ପାଇପାରିବା ସେ ବିଷୟରେ ଜାଣୁଥିଲେ। ତା ସହିତ ପେନ୍ କ୍ଲିନିକ୍ ବିଷୟରେ ବି ଆମେ ଆୱେର୍ ହେଲେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ। ନମସ୍କାର।